ଅକ୍ଷୟ ତୃତୀୟଟା ହେଉଛି ସବୁଠାରୁ ଶୁଭ ଦିନ। ସେଇ ଦିନରେ ବହୁତ ଶୁଭ କାର୍ଯ୍ୟ ହେଇଛି ଏବଂ ବହୁତ ପବିତ୍ର ଦିନ ସେ। ସେ ଦିନରେ ଆମର ଚନ୍ଦନ ଯାତ୍ରା ଆରମ୍ଭ ହେଇଛି, ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଆପଣଙ୍କର ବୃନ୍ଦାବନରେ ଯେଉଁ ବାଙ୍କ ବିହାରୀଙ୍କର ପାଦ ଦର୍ଶନ ସେଇଦିନ ନାଇଁ କି, ତା ସହିତ ପରଶୁରାମଙ୍କର ଜନ୍ମଦିନ ସେଇଦିନ, କୁନ୍ତି ଦେବୀ ସେଦିନ ପାଇଥିଲେ ଅକ୍ଷୟ ପାତ୍ର, ସୂର୍ଯ୍ୟ ଦେବତାଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ। ଆଉ ମହାଭାରତ ଲେଖା ଆରମ୍ଭ ହେଇଥିଲା ସେଇଦିନ, ବ୍ୟାସଦେବ ଲେଖା ଆରମ୍ଭ କରିଥିଲେ। ତା ସହିତ ଯୁଦ୍ଧ ଘୋଷଣା ଶେଷ ହେଇଥିଲା, କୁରୁକ୍ଷେତ୍ର ଯୁଦ୍ଧ ଘୋଷଣା ଶେଷ ହେଇଥିଲା ସେଇଦିନ, ଅକ୍ଷୟ ତୃତୀୟା ଦିନ। ଆଉ ବଦ୍ରିନାଥ ଧାମ ଖୋଲା ହୁଏ ସେଇଦିନ। ଏଇ ବହୁତ ସବୁ ଶୁଭ କାର୍ଯ୍ୟ ସେଇ ଦିନରେ କରାଯାଇଛି। ତେଣୁ ବିଶେଷ କରି ଚନ୍ଦନ ଯାତ୍ରା କରାଯାଇଛି, ଏହାର ତାତ୍ପର୍ଯ୍ୟ ସମ୍ପର୍କରେ କାହିଁକି ଭଗବାନଙ୍କ ଶରୀରରେ ଚନ୍ଦନ ଲେପନ କରାଯାଉଛି? ଭଗବାନଙ୍କର ଶରୀର କ'ଣ ଆମ ଶରୀର ତମ ଶରୀର ଭଳି ଶରୀର, ଯାହାଙ୍କ ଶରୀରରେ ଶୀତଳତା ପାଇଁ ଚନ୍ଦନ ଲେପନ କରାଯାଉଛି? ତାପରେ ଆସିବ ସ୍ନାନ ଯାତ୍ରା, ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେବ। ସ୍ନାନ ଯାତ୍ରା ପରେ ଜଗନ୍ନାଥ ରହିବେ ଅଣସର ଘରେ, ତାଙ୍କୁ ଜ୍ୱର ହେବ। ତେଣୁ ଜଗନ୍ନାଥଙ୍କ ଶରୀର କ'ଣ ଜ୍ୱର ହୁଏ? ଆମ ଶରୀର ଭଳି ତାଙ୍କର କ'ଣ ସେ ରୋଗାକ୍ରାନ୍ତ ହୁଅନ୍ତି? ତେଣୁ ସେ ପ୍ରକୃତରେ ସେ ଯେଉଁ ଲୀଳା ଗୋଟେ ଗୋଟେ, ସେ ହେଉଛି ଭକ୍ତଙ୍କୁ ସେବା ଦେବା ପାଇଁ ଏ ପ୍ରକାର ଲୀଳା ସେ କରିଥାନ୍ତି। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରା ବିଷୟରେ ଆମେ କିଛି କହିବା। ବହୁ ବର୍ଷ ପୂର୍ବେ, 1000 ବର୍ଷ ପୂର୍ବେ, 1000 ବର୍ଷ ପୂର୍ବରୁ ବୃନ୍ଦାବନରେ ଜଣେ ସାଧୁ ରହୁଥିଲେ, ତାଙ୍କ ନାଁ ହେଉଛି ମାଧବେନ୍ଦ୍ର ପୁରୀ। ସେ ରହୁଥିଲେ ରାଧାକୁଣ୍ଡ ପାଖରେ ଏବଂ ଗୋବିନ୍ଦ କୁଣ୍ଡ ପାଖରେ ସେ ଭଜନ କରନ୍ତି, ଏକାକୀ ଭଜନ କରନ୍ତି, କାହାକୁ କିଛି ମାଗନ୍ତି ନାହିଁ, ଅଯାଚିତ ବୃତ୍ତି, କାହାକୁ କୌଣସି ପ୍ରକାର କିଛି ମାଗନ୍ତି ନାହିଁ, ବିରକ୍ତ ସନ୍ନ୍ୟାସୀ। ଆମର ଏଇ ସମ୍ପ୍ରଦାୟରେ ଆସୁଛନ୍ତି, ବ୍ରହ୍ମ ସମ୍ପ୍ରଦାୟରେ ମାଧବେନ୍ଦ୍ର ପୁରୀ, ଯାହାଙ୍କର ଶିଷ୍ୟ ହେଉଛନ୍ତି ଈଶ୍ୱରପୁରୀ ଏବଂ ତାଙ୍କର ଶିଷ୍ୟ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତେଣୁ ସେ ମାଧବେନ୍ଦ୍ର ପୁରୀ ଯେତେବେଳେ ବୃନ୍ଦାବନରେ ରହୁଥିଲେ, ସେତେବେଳେ ସେ ରାଧାକୁଣ୍ଡ ପାଖରେ ଯେଉଁ ଗୋବିନ୍ଦ କୁଣ୍ଡ ଅଛି ସେଠି ସେ ଭଜନ କରନ୍ତି। ଏବଂ ସେ ଭଜନ କରୁଥିବା ଅବସ୍ଥାରେ ଗୋଟିଏ ଗୋପାଳ ବାଳକ, ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର, ସେ ଆସି ଗୋଟିଏ କ୍ଷୀର ଭାଣ୍ଡ ନେଇକି ମାଧବେନ୍ଦ୍ର ପୁରୀଙ୍କ ନିକଟରେ ଆସି ପହଞ୍ଚି କହିଲା, ବାବା ତୁମେ ଖାଇନାହ, ଉପବାସରେ ଅଛ, କାହିଁକି କାହାକୁ ମାଗୁନାହ? ଏଠାରେ ବୃନ୍ଦାବନରେ ଯାହାର ଯାହା ଆବଶ୍ୟକ, ଯେତିକି ଦରକାର ସମସ୍ତେ ସେମାନେ ମାଗିକି ଖାଇଥାନ୍ତି। 2-3 ଘରୁ ମାଗନ୍ତି, ଯେତିକି ମିଳିଲା ସେତିକିରେ ସେମାନେ ମାଧୁକରୀ ବୃତ୍ତି କରନ୍ତି, ତାକୁ ମାଧୁକରୀ। ତେଣୁ ତୁମେ କାହିଁକି କିଛି ମାଗୁନ? ସେଠୁ ସେ ବାବା କହିଲେ, ମାଧବେନ୍ଦ୍ର ପୁରୀ କହିଲେ, ଆରେ ତୁମେ କେମିତି ଜାଣିଲ ଯେ ମୁଁ ଭୋକରେ ଅଛି ବୋଲି? ତୁମେ ଛୋଟ ପିଲା, ତୁମେ କେମିତି ଜାଣିଲ ମୁଁ ଭୋକରେ ଅଛି ବୋଲି? ତେଣୁ ସେ ପିଲାଟି କହିଲା, ଏଇଠି ଯେଉଁ ରାଧାକୁଣ୍ଡ ପାଖରେ ଯେଉଁ ସ୍ତ୍ରୀ ଲୋକମାନେ ସ୍ନାନ କରୁଥିଲେ, ଯୁବତୀମାନେ ସ୍ନାନ କରୁଥିଲେ, ସେମାନେ ପୁରା କୁହାକୁହି ହେଉଥିଲେ। କହିଲେ ଏଠି ଜଣେ ବାବା ବସୁଛନ୍ତି, ସେ କାହାକୁ କିଛି ମାଗୁନାହାନ୍ତି, ସେମିତି ଉପବାସରେ ବସୁଛନ୍ତି, ଆଉ ଏତେ ପର୍ଯ୍ୟନ୍ତ ସମୟ ହେଲାଣି ସେ କାହାକୁ କିଛି ମାଗୁନାହାନ୍ତି, ସେମିତି ଉପବାସରେ ବସୁଛନ୍ତି। ମୁଁ ପୁରା ତାଙ୍କଠାରୁ ଶୁଣିକି ମୁଁ ପୁରା ଗାଈ ଜଗୁଥିଲି, ଗାଈଠାରୁ କ୍ଷୀର ମୁଁ ଦୁଇଁକି ନେଇକି ଆସିଛି ତୁମ ପାଇଁ। ତୁମେ ଏଇ ଭାଣ୍ଡରେ ଯେଉଁ କ୍ଷୀର ଅଛି କୁଣ୍ଡରେ, ଏଇ କ୍ଷୀର କୁଣ୍ଡରେ ପାନ କରିଦିଅ, ଆଉ ପାନ କରିସାରିଲା ପରେ ମୁଁ ଆସିକି ତୁମଠାରୁ ନେଇଯିବି। ମୁଁ ଏଇ ଗାଈ ପାଖରେ ଚରଉଛି, ମୁଁ ଯାଉଛି, ଗାଈ ସାଡ଼େ କୁଆଡ଼େ ପଳେଇଯିବେ, ତେଣୁ ତୁମେ କ୍ଷୀର ପାନ କରି କୁଣ୍ଡଟି ରଖିଥିବ। ତେଣୁ ଯେତେବେଳେ ମାଧବେନ୍ଦ୍ର ପୁରୀ ସେ କ୍ଷୀର କୁଣ୍ଡଟି ନେଲେ ଏବଂ ସେ ପିଲାଟି ମଧ୍ୟ ସେଠୁ ଚାଲିଗଲା ଏବଂ ସେ କ୍ଷୀର ଟିକେ ପାନ କଲେ। କ୍ଷୀର ପାନ କଲା ପରେ ସେ ଟିକେ ତାଙ୍କର କ୍ଳାନ୍ତି ଆସିଗଲା, ସେ ସେଇଠି ନିଦ୍ରା ଟିକେ ଚାଲିଗଲେ। ଏବଂ ନିଦ୍ରା ଯିବା ଭିତରେ ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ଯେଉଁ ପିଲାଟି ତାଙ୍କୁ କ୍ଷୀର ଆଣିକି ଦେଇଥିଲେ ସେଇ ପିଲାଟି ସେ କହୁଛନ୍ତି, ସେ ପିଲାଟି ଆସି କହୁଛନ୍ତି, ଆରେ ମାଧବ, ମାଧବ, ମୁଁ ଏଇ ପାଖ ଗୋଟିଏ ବୁଦା ମୂଳରେ ଅଛି, ପୋତି ହେଇକି ଅଛି, ମୁଁ ପୋତି ହେଇକି ଅଛି, ବହୁତ ଗରମ, ମୋ ଦେହ ବହୁତ ଭୀଷଣ ଗରମ, ତୁମେ ମୋତେ ତାକୁ ଉଦ୍ଧାର କର, ଶୀଘ୍ର ଉଦ୍ଧାର କର। ସେଠୁ ଏ ବୁଦା ଭିତରୁ କଣ୍ଟା ବୁଦା ସବୁ ଅଛି, ତାକୁ ସବୁ କାଟିକି ମାଟି ଭିତରୁ ମୋତେ ଉଦ୍ଧାର କର। ମୁଁ ବହୁତ ଦିନ ହେଲା ସେମିତି ଖରା ବର୍ଷା ଶୀତ କାକର ସବୁବେଳେ ପଡ଼ିକି ରହିଛି, ମୋ ଶରୀର ବହୁତ ଉଷ୍ମ ହେଇକି ଅଛି, ଗରମ ହେଇକି ଅଛି, ତୁମେ ତାକୁ ମୋତେ ଶୀଘ୍ର ଉଦ୍ଧାର କର। ସେଠୁ ମାଧବେନ୍ଦ୍ର କହିଲେ, ମୁଁ ଏକା କ'ଣ କରିବି? ସ୍ୱପ୍ନରେ କହୁଛନ୍ତି। କହିଲେ ଏଇଠି ପାଖର ଲୋକ ଅଛନ୍ତି, ତାଙ୍କୁ ଡାକିକି ଆଣ, ଡାକିକି ଆଣିକି ସମସ୍ତ ବୁଦା ସବୁ ଗଛ ବୁଦା ସବୁ ଅଛି କାଟିଦିଅ, କାଟି ଦେଇକି ମାଟି ତଳୁ ମୋତେ ବାହାର କର। ସେଠୁ ମାଧବେନ୍ଦ୍ର ପୁରୀ ଉଠି ପଡ଼ିଲେ। ଉଠି ପଡ଼ି ଦେଖିଲେ, ଆରେ ଏତେ ରାତି ହେବାକୁ ବସିଲାଣି, ସନ୍ଧ୍ୟା ହେବାକୁ ବସିଲାଣି, ସେ ପିଲା ବି ଆଉ ଦେଖା ନାହିଁ। ଏଇ ଯେଉଁ ପିଲାଟି କହୁଥିଲା ମୋତେ ସ୍ୱପ୍ନରେ ଆଦେଶ କରି, ସେଇ ପିଲା କହୁଛି, ସେ ପିଲା ପୁଣି ଦେଖା ନାହିଁ, ସେ କୁଣ୍ଡ ନେବା ପାଇଁ କହିଥିଲା, ସିଏ ବି ଆସିଲାନି, କ'ଣ ଏହା କାରଣ କ'ଣ? ସେ ନିଜେ ସେଠୁ ଉଠି ଯାଇକି ଗାଁ ଲୋକମାନଙ୍କୁ ଯାଇ କହିଲେ, ଦେଖ ମୁଁ ଏଇଠି ସ୍ୱପ୍ନରେ ଦେଖିଲି, ମୁଁ ଶୋଇଥିଲି, ସ୍ୱପ୍ନରେ ଦେଖିଲି ଜଣେ ଛୋଟିଆ ପିଲାଟେ ମୋତେ ଆସି କହୁଛି ଯେ ମୁଁ ଏଇ ପାଖ ବୁଦାରେ ପୋତି ହେଇକି ଅଛି, ମୋତେ ଶୀଘ୍ର ଉଦ୍ଧାର କର। ସେଠୁ ଗାଁ ଲୋକମାନେ ପାଗଳ ବୋଲି ଭାବିଲେ, କହିଲେ ଏଇଟା ପାଗଳଟା ନା କ'ଣ, ଏଇ କ'ଣ କହୁଛି, କିଏ ଗୋଟେ ପୋତି ହେଇକି ଅଛି ପୁଣି ତାକୁ ବାହାର କରିବେ।
ଲୋକମାନେ କେହି ତାଙ୍କ କଥାକୁ ବିଶ୍ୱାସ କଲେନି, କିନ୍ତୁ କେତେକ ଯୁବକ ପିଲାମାନେ, ସେମାନେ ସରଳ ପିଲା ଥିଲେ, ସେମାନେ ସାଙ୍ଗେ ସାଙ୍ଗେ କହିଲେ, ଚାଲ ଚାଲ ବାବା ଦେଖିବା, ଚାଲ କ'ଣ ସେ କହୁଛନ୍ତି ଦେଖିବା, କ'ଣ କହୁଛୁ ପୋତି ହେଇଛି ବୋଲି। ସେମାନେ ତାଙ୍କର କୋଡ଼ି କୋଦାଳ ଧରିକି ଚାଲି ଆସିଲେ, ଦା ଧରିକି ଆସିଲେ, ସବୁ କଣ୍ଟା ବୁଦାକୁ ସଫା କଲେ। ସଫା କରିକି ସେଠି ମାଟି ଖୋଳିଲେ। ମାଟି ଖୋଳିଲେ, ସତକୁ ସତ ଗୋପାଳଙ୍କର ଏକ ସୁନ୍ଦର ମୂର୍ତ୍ତି ସେଠୁ ପ୍ରକାଶିତ ହେଲା। ବିରାଟ ମୂର୍ତ୍ତି ସେ ଗୋପାଳଙ୍କର ସେଠି। ଗୋପାଳ ମାନେ କୃଷ୍ଣ, ଗୋପାଳ ମାନେ ଆଣ୍ଠୁଆ ଗୋପାଳ ନୁହନ୍ତି, କୃଷ୍ଣ ପୁରା ସୁନ୍ଦର ମୂର୍ତ୍ତି। ଆଉ ସେ ମୂର୍ତ୍ତି ଯେତେବେଳେ ଦେଖିଲେ, ମାଧବେନ୍ଦ୍ର କହିଲେ, ଦେଖିଲ କେତେ ସୁନ୍ଦର ମୂର୍ତ୍ତି, ଏଇ ମୋତେ ସ୍ୱପ୍ନରେ ଆଦେଶ କରିଛନ୍ତି, ତେଣୁ ଆମେ ତାକୁ ଶୀଘ୍ର ଉଠେଇବା, ବହୁତ ଦିନ ହେଲା ସେ ଉଷ୍ମ ଗରମ ହେଇକି ଅଛନ୍ତି, ତାଙ୍କୁ ଆମେ ଗୋଟେ ନେଇଯିବା, ବେଦିକି ନେଇଯିବା, ତାଙ୍କ ଉପରେ ଆମେ ଗୋଟେ ଚାନ୍ଦୁଆ ଟାଙ୍ଗିଦେବା ଏବଂ ତୁମେମାନେ ଯାଅ, ତୁମେ ଘରକୁ ଯାଅ, ତୁମେ ବହୁତ କ୍ଳାନ୍ତ ହେଇପଡ଼ିଛ, ତୁମେ ଟିକେ ବିଶ୍ରାମ ନେବ ଯାଏ, କାଲି ସକାଳୁ ତୁମେମାନେ ତୁମ ଘରୁ ଆଉ ଗାଁରୁ ସବୁ କ୍ଷୀର, ଦହି, ଛେନା, ମହୁ, ଦଧି ଇତ୍ୟାଦି ସବୁ ନେଇକି ଆସ, ଆସିଲେ ତାଙ୍କୁ ଆମେ ଅଭିଷେକ କରିବା, ସ୍ନାନ କରିବା, ବହୁତ ଦିନ ହେଲା ଗରମ ହେଇକି ଅଛନ୍ତି ତାଙ୍କ ଶରୀର, ତାଙ୍କୁ ଆମେ ଅଭିଷେକ କରିବା, ତାଙ୍କ ପାଖରେ ଭୋଗ ଲଗାଇବା, ଉପବାସରେ ସେ ବହୁତ ଦିନ ହେଲା ଅଛନ୍ତି, କିଛି ଖାଇନାହାନ୍ତି, ତାଙ୍କୁ ଆମେ ଭୋଗ ଦେବା। ତେଣୁ ପିଲାମାନେ ଯାଇକି ଗାଁର ଲୋକମାନଙ୍କ ପାଖରେ କହିଲେ, ସତକୁ ସତ ସେଠି ଗୋପାଳ ପ୍ରକୃତିରେ ବାହାରିଛନ୍ତି, ଆଉ ଆମେ ତାଙ୍କ ପାଇଁ କ୍ଷୀର, ଦହି, ଛେନା ଇତ୍ୟାଦି, ମହୁ ଇତ୍ୟାଦି ନେଇକି ଯିବୁ, ଆଉ ତୁମେ ଆଉ ସମସ୍ତ ସବୁ ଦିଅ ଆମକୁ। ତେଣୁ ଗାଁ ଲୋକମାନେ ସବୁ କଲେକ୍ସନ୍ କଲେ, କଲେକ୍ସନ୍ କରି ସକାଳୁ ନେଇକି ଆସିଲେ, ବହୁତ କ୍ଷୀର ଆସିଲା, ବହୁତ ଦହି ଆସିଲା, ବହୁତ ଘିଅ ଆସିଲା, ଛେନା ଆସିଲା, ବହୁତ ଭୋଗ ଫୋଗ ସବୁ ଆଣିଲେ, ଫଳ ଆଣିଲେ, ତାଙ୍କୁ ସବୁ ଅଣା ହେଇକି ତାଙ୍କର ଶରୀରକୁ ଯେଉଁ ମାଟି ଫାଟି ଲାଗିଥିଲା ତାକୁ ଧୋଇ ଦିଆଗଲା ଜଳରେ, ଧୋଇ ଦିଆ ହେଇକି କ୍ଷୀର, ଦହି, ମହୁ, ଘିଅରେ ତାଙ୍କୁ ଅଭିଷେକ କରାଗଲା, ସ୍ନାନ କରାଗଲା, ବହୁତ ଜଳରେ କ୍ଷୀରରେ ସ୍ନାନ କରାଗଲା, ସ୍ନାନ କରି ତାଙ୍କ ପାଖରେ ଭୋଗ ଲଗାଗଲା। ଏଇଭଳି ଭାବରେ ପ୍ରତ୍ୟେକ ଦିନ ତାଙ୍କୁ ମାଧବେନ୍ଦ୍ର ପୁରୀ କହିଲେ, ତୁମେ ପ୍ରତ୍ୟେକ ଦିନ ଏଇଭଳି କ୍ଷୀର, ଦହି, ଛେନା ଆଣ, ଆମେ ତାଙ୍କୁ ସ୍ନାନ କରିବା, ବହୁତ ଦିନ ଧରି ସେ ଗରମ ହେଇକି ଅଛନ୍ତି, ଗ୍ରୀଷ୍ମ ତାଙ୍କ ଶରୀର ଉଷ୍ମ ହେଇକି ଅଛି, ତାଙ୍କୁ ଆମେ ଶୀତଳ କରାଇବା। ଏଇଭଳି କିଛି ଦିନ ଗଲା ପରେ ପୁଣି ସେଇ ମାଧବ ରାତିରେ ଶୋଇଛନ୍ତି, ସେ ଗୋପାଳ ତାଙ୍କୁ ସ୍ୱପ୍ନରେ କହିଲେ, ମାଧବ ତୁ ମୋତେ ସିନା ଅଭିଷେକ କଲୁ, ସ୍ନାନ କରେଇଲୁ, ତଥାପି ମୁଁ ମୋ ଶରୀର ଭିତରେ ଉଷ୍ମତା ଯାଇନି। ଇଏ ଉଷ୍ମତା ଶୀତଳ କରିବାକୁ ହେଲେ ତୁମକୁ ମଳୟ ଚନ୍ଦନ ଆଣିବାକୁ ପଡ଼ିବ। ମଳୟ ଚନ୍ଦନ ଏଠି ମିଳିବ ନାହିଁ, ମିଳିବ ଯାଇକି କେଉଁଠି ନା ପୁରୀ ପୁରୁଷୋତ୍ତମ କ୍ଷେତ୍ର, ପୁରୀ ଧାମରେ ମିଳିବ, ଜଗନ୍ନାଥ ଧାମ ସେଇଠି ମିଳିବ, ତୁ ଯା, ତୁ ଯାଇକି ସେଇଠୁ ଆଣିବୁ। ତେଣୁ ମାଧବେନ୍ଦ୍ର ପୁରୀ ଉଠି ପଡ଼ିଲେ, କହିଲେ ମୋତେ ସେ ଯେତେବେଳେ ଗୋପାଳ ଆଦେଶ ଦେଉଛନ୍ତି ତାହେଲେ ମୋତେ ହିଁ ଯିବାକୁ ପଡ଼ିବ। ଏ ପିଲାମାନଙ୍କୁ ମୁଁ ପିଲାମାନଙ୍କୁ ଏଠି ନିଯୁକ୍ତ କରିଦେବି, ଏମାନେ ସବୁ ସେ ଗୋପାଳଙ୍କର ପୂଜା ଅର୍ଚ୍ଚନା କରିବେ। ତାଙ୍କୁ ଦୀକ୍ଷିତ କରିଦେଲେ, ଦୀକ୍ଷା ଦେଇଦେଲେ, ମନ୍ତ୍ର କିଭଳି ଭାବରେ ଗୋପାଳଙ୍କର ପୂଜା କରିବ, ଆରତି କରିବ, ସ୍ନାନ କରିବ, ଭୋଗ ଲଗାଇବ, ଏସବୁ କଥା ଶିକ୍ଷା ଦେଲେ। ଶିକ୍ଷା ଦେଇକି ନିଜେ ବୁଢ଼ା ଚାଲି ଚାଲିକି, ବୟସ ହେଇଯାଇଛି, ସେ ଚାଲି ଚାଲିକି ଗଲେ। ସେତେବେଳେ ତ ଯାନବାହନ ନଥିଲା, ଚାଲି ଚାଲିକି ଯାଇକି ଆପଣମାନେ ଜାଣିଥିବେ ରେମୁଣା, ରେମୁଣାରେ କିଏ ଅଛନ୍ତି? କେଉଁମାନେ ଯାଇଛନ୍ତି ହାତ ଟେକିଲେ ଗୋପୀନାଥଙ୍କୁ ଦର୍ଶନ କରିଛନ୍ତି? କେହି ଯାଇନାହାନ୍ତି, ଏତିକି ମାତ୍ର ଜଣେ ଯିବନ୍ତି। ତେଣୁ ସେ ଗୋପୀନାଥଙ୍କ ପାଖରେ ପହଞ୍ଚ, ଖାଲି ଗୋପୀନାଥ ନଥିଲା, କ୍ଷୀରଚୋରା ନାଁ ନଥିଲା ସେତେବେଳେ। ସେ ଗୋପୀନାଥଙ୍କ ପାଖରେ ପହଞ୍ଚିଲେ ଯେତେବେଳେ ଦେଖିଲେ ତାଙ୍କ ପାଖରେ ବହୁତ ସୁନ୍ଦର ଭୋଗ ଲାଗୁଛି। କ'ଣ ଭୋଗ ଲାଗୁଛି ନା କ୍ଷୀର, କ୍ଷୀରା 12ଟି କୁଣ୍ଡରେ ତାଙ୍କ ପାଖରେ ଭୋଗ ଲାଗୁଛି ମଧ୍ୟାହ୍ନ ସମୟରେ। ଇଏ ପହଞ୍ଚି ଦେଖିଲେ ବହୁତ ସୁନ୍ଦର କ୍ଷୀର ଭୋଗ ଲାଗୁଛି, କିନ୍ତୁ କାହାକୁ ତ ମାଗିବେନି, କିନ୍ତୁ ଦେଖିକି ତାଙ୍କର ଟିକେ ଲୋଭ ହେଇଗଲା। କାହା ପ୍ରତି ନା ଗୋପାଳଙ୍କ ପାଇଁ ଲୋଭ ହେଲା। ତାଙ୍କର ଯେଉଁ ଗୋପାଳ ରଖିଛନ୍ତି ସେଇ ଗୋପାଳ ବିଗ୍ରହ କହିଲେ ଏଇ କ୍ଷୀରା ଟିକେ ଯଦି ମୁଁ ମୋ ପ୍ରଭୁଙ୍କ ପାଖରେ ଦିଅନ୍ତି ତାହେଲେ ସେ କେତେ ଖୁସି ହୁଅନ୍ତେ। ଏଇ କ୍ଷୀରା ମୁଁ ତ ଜାଣିନି କେମିତି କ'ଣ ଏହାର ପ୍ରସ୍ତୁତ ହୁଏ। ତେଣୁ ଏଇଭଳି ଭାବରେ ଖାଲି ଚିନ୍ତା କରିଛନ୍ତି, କିନ୍ତୁ କିଛି କାହାକୁ କେହି ମାଗିନାହାନ୍ତି, ଆଉ ମୋଟେ ବି ଖାଇନାହାନ୍ତି। ସେଦିନ ଉପବାସରେ ପୁରା ପୁଣି ବାହାରେ ଯାଇକି ମନ୍ଦିର ବାହାରେ ଶୋଇଛନ୍ତି। ରାତି ଅଧରେ ସେଇ ଗୋପୀନାଥ ସେ ପଣ୍ଡା ଯିଏ ପୂଜା କରନ୍ତି ତାଙ୍କୁ ରାତିରେ ସ୍ୱପ୍ନରେ ଆଦେଶ କଲେ, କହିଲେ ଆରେ ମୋର ଗୋଟିଏ ଭକ୍ତ ବାହାରେ ଶୋଇଛି, ଉପବାସରେ ଶୋଇଛି, ମୁଁ ତା ପାଇଁ 2ଟି କ୍ଷୀର କୁଣ୍ଡ ଲୁଚେଇକି ରଖିଛି ପଛପଟେ, ତୁମେ ଯାଅ ଏଇ 2ଟି କୁଣ୍ଡ ନେଇକି ତାକୁ ଦିଅ, କୁହ ସେ ଖାଇନାହିଁ, ତାକୁ ଏଇ କ୍ଷୀର ଭାଣ୍ଡ 2ଟି ଦିଅ, ନେଇକି ଯିବ। ସେଠୁ ପୂଜାରୀ ଉଠି ପଡ଼ିଲା, କହିଲା ସତକୁ ସତ କ'ଣ ମୁଁ ଆଜି ଯେଉଁ ଭୋଗ ଲଗେଇଥିଲି ମୁଁ ତ ଗଣିନି, ମୁଁ ତ 12ଟି କୁଣ୍ଡ ଲଗେଇଥିଲି, ମୁଁ ଯେତେବେଳେ ରଖିଦେଇଛି ମୁଁ ତ ଗଣିନି ତାକୁ, ପ୍ରକୃତ ଗଣିଲା ବେଳେ 10ଟା କୁଣ୍ଡ ରହିଛି, ଆଉ 2ଟି କୁଣ୍ଡ ନାହିଁ। ଆଉ ପଛପଟେ ଦେଖିଲା ଗୋପୀନାଥଙ୍କ ପଛପଟେ 2ଟି କୁଣ୍ଡ ରହିଛି। ଆଉ ସେ କହିଲା ଗୋପୀନାଥ ପ୍ରକୃତ ପକ୍ଷେ ରଖିଛନ୍ତି 2ଟି କୁଣ୍ଡ ନିଜ ପଛପଟରେ। ସେଠୁ ସେ 2ଟି କୁଣ୍ଡ ନେଇକି ଯାଇକି ପଛ ମନ୍ଦିର ଆରପଟକୁ ଯାଇକି ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ ବୋଲି ଡାକିଲା। କାରଣ ଗୋପୀନାଥ କହିଛନ୍ତି, ତା ନାଁ ମଧ୍ୟ କହିଛନ୍ତି, ଏଇ ନାଁରେ ତୁମେ ଡାକିବ ଏବଂ ତାଙ୍କୁ ଦେବ। ତେଣୁ ଯେତେବେଳେ ଡାକିଲା ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ ସେଠି ଶୋଇଛନ୍ତି ନିଦରେ, ସେଠି ଉଠି ପଡ଼ିଲେ। ସେ ଉଠି ପଡ଼ିକି କହିଲେ ଆରେ ମୋ ନାଁ କିଏ ଜାଣିଲା ଏଠି, ମୁଁ ତ ଏଠିକାର ନୂଆ ଲୋକ, ଏଠିକାର ଲୋକମାନେ ମୋ ନାଁ କେମିତି ଜାଣିବେ, କ'ଣ ହେଇଛି ଘଟଣା? ଦେଖିଲେ ପୂଜାରୀ 2ଟି କୁଣ୍ଡ ନେଇକି ଆସୁଛନ୍ତି। ସେଠି ପୂଜାରୀ ମହାଶୟ କ'ଣ ଆପଣ କାହିଁକି ଆସିଛନ୍ତି, କ'ଣ ମୋ ନାଁ ଜାଣିଲେ କେମିତି? କହିଲେ ଆରେ ତୁମ ପାଇଁ ଗୋପୀନାଥ କ୍ଷୀର ରଖିଛନ୍ତି, ନିଅ ତୁମେ ଶୀଘ୍ର ପାନ କର। ସେଇଠୁ ମାଧବେନ୍ଦ୍ର ପୁରୀ ନିଜ ଆଖିକି ମଧ୍ୟ ବିଶ୍ୱାସ କରିପାରିଲାନି, କହିଲା କ'ଣ ହେଲା, ପ୍ରଭୁ ମୋ ପାଇଁ ଏ କାର୍ଯ୍ୟ କଲେ, ମୁଁ ଟିକେ ମନରେ ଚିନ୍ତା କରିଥିଲି ମୁଁ ଟିକେ ମୋ ଗୋପାଳଙ୍କ ପାଖରେ କ୍ଷୀର ଲଗେଇବି ବୋଲି, ଶେଷରେ ପ୍ରଭୁ ଏ କାର୍ଯ୍ୟ କଲେ।
ଠିକ୍ ଅଛି, ଏହା କହି ସେ ଗୋପାଳଙ୍କର କୁଣ୍ଡ ଦୁଇଟି ନେଲେ, ନିଜ ହାତରେ ଧରିଲେ, ଆଖିରୁ ଧାର ଧାରି ଲୁହ ବାହାରି ପଡ଼ୁଛି। ତାଙ୍କ ଗାମୁଛାରେ ତାଙ୍କ ରଖିଥିଲେ ଲୁଗା, ତାକୁ ବାନ୍ଧିଲେ। ବାନ୍ଧିକି ସେଇ ରାତାରାତି ସେଇଠୁ ସେ ପଳେଇଲେ ମାଧବେନ୍ଦ୍ର। ସେ ଆଉ ରହିଲେନି। ସେ ରହିଥିଲେ ତା ପରଦିନ ସକାଳେ ଲୋକ ଅଧିକ କେଉଁଠିକି ଆସିଥାନ୍ତେ? ମାଧବେନ୍ଦ୍ର ପୁରୀ ପାଖକୁ ଆସିଥାନ୍ତେ ଏବଂ ଗୋପୀନାଥଙ୍କ ମନ୍ଦିର ଫାଙ୍କା ହେଇଥାନ୍ତା। ତେଣୁ ଲୋକମାନେ ସମସ୍ତେ ଭାବିଥାନ୍ତେ ଯେ ଗୋପୀନାଥ ଯାହାଙ୍କ ପାଇଁ କ୍ଷୀର ଚୋରି କରିଛନ୍ତି ସେ ସାଧାରଣ ଲୋକ ନୁହନ୍ତି, ସେ ଜଣେ ବହୁତ ବଡ଼ ମହାନ ଲୋକ, ତେଣୁ ତାଙ୍କର ପୂଜା ହେବା ଦରକାର। ସେ କଥା ଚିନ୍ତା କରିକି ମାଧବେନ୍ଦ୍ର ପୁରୀ କହିଲେ, କାହିଁ ମୋର ପୂଜା ହେବା ଦରକାର, କାହିଁ ମୋ ପ୍ରଭୁଙ୍କର କାହିଁ ପୂଜା ନ ହେବ? ତେଣୁ ମୁଁ ଏଠାରେ ରହିଲେ ସିନା ମୋର ପୂଜା ଅର୍ଚ୍ଚନା ହେବ, ମୁଁ ଏଠୁ ଖସିକି ପଳେଇଯିବା ଦରକାର। ତେଣୁ ରାତାରାତି ସେ ପଳେଇଲେ। ତେଣୁ ଯିଏ ଭକ୍ତ ସିଏ କେବେ ହେଲେ ସମ୍ମାନ ଚାହେଁ ନା, ସେ ଅନ୍ୟକୁ ସମ୍ମାନ ପ୍ରଦାନ କରେ। ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ। ଯିଏ ନିଜେ ସମ୍ମାନ ଦାବି କରେ ନା, ଅନ୍ୟମାନଙ୍କୁ ସମ୍ମାନ ଦିଏ, ଯେ କୀର୍ତ୍ତନ ସଦାସର୍ବଦା ହରିନାମ କୀର୍ତ୍ତନ। ତେଣୁ ମାଧବେନ୍ଦ୍ର ପୁରୀ ସେଇ ରାତାରାତି ପଳେଇଲେ ପୁରୀ। ପୁରୀ ପଳେଇଲା। ପୁରୀ ପଳେଇଲା ପରେ ସେ ସମ୍ବାଦ ଚାରିଆଡ଼େ ପ୍ରଚାରିତ ହେଇଗଲା ଯେ ଏମିତି ଗୋପୀନାଥଙ୍କ ପାଖକୁ ରେମୁଣାରେ ଜଣେ ଆସିଥିଲେ ସାଧୁ, ସେ ସାଧୁଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କରିଛନ୍ତି। ଚାରିଆଡ଼େ ସମ୍ବାଦ ପ୍ରଚାରିତ ହେଇଗଲା ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ମଧ୍ୟ ଲୋକ ସବୁ ଜମା ହେଲେ। ଆଉ ଗଜପତି ଯେତେବେଳେ ସମ୍ବାଦ ପାଇଲେ, ତାଙ୍କୁ ଡକାଇଲେ, କହିଲେ ଆପଣ ଆସିଛନ୍ତି କ'ଣ ପାଇଁ? ନା, ମୁଁ ଆସିଥିଲି ମଳୟ ଚନ୍ଦନ ପାଇଁ, ମୋର ଟିକେ କିଛି ଦରକାର ମଳୟ ଚନ୍ଦନ। ଗଜପତି କହିଲେ ଠିକ୍ ଅଛି, ଆମେ ଦେଇଦେବା, କିନ୍ତୁ ଆପଣ ଏକାକି ନେବେ କେମିତି? ଆପଣ ବୟସ୍କ ଲୋକ, ଆପଣ ବୁଢ଼ା ଲୋକ, କେମିତି ନେବେ? ଆପଣଙ୍କ ପାଇଁ ଆମେ ଦୁଇଟା ଲୋକ ବ୍ୟବସ୍ଥା କରୁଛୁ, ସେମାନେ ଟେକିକି ନେଇକି ଯିବେ, ଆପଣ ତାଙ୍କ ସାଙ୍ଗରେ ଯିବେ। ତେଣୁ ତାଙ୍କର ଦୁଇଟି ଲୋକ, ରାଜା ତାଙ୍କ ରାଜକର୍ମଚାରୀ ଦୁଇଟି ଲୋକ ଦ୍ୱାରା ମଳୟ ଚନ୍ଦନ ବ୍ୟବସ୍ଥା କଲେ। ସେ ତାଙ୍କୁ ଗୋଡ଼େଇ, ମାନେ ସେ କାଠକୁ, ମଳୟ ଚନ୍ଦନ କାଠକୁ ଗୋଡ଼େଇକି ସେମାନେ ତାକୁ ବିଡ଼ା ବାନ୍ଧିଦେଲେ। ବିଡ଼ା ବାନ୍ଧିକି ସେ ଦୁଇ ଜଣ ଲୋକ ଟେକି ଟେକି ଆଣିକି ଆସି ସେଇ ରାସ୍ତାରେ ଆସିକି ସେଇ ପୁଣି ରେମୁଣାରେ ପହଞ୍ଚିଲେ। ତେଣୁ ରେମୁଣାରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେ ପୁଣି ଦେଖୁଛନ୍ତି ଭୋଗ ଲାଗୁଛି, ଆଉ ସମ୍ବାଦ ତ ଚାରିଆଡ଼େ ପ୍ରଚାର ହେଇଛି। ପୂଜାରୀ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କଲେ, କହିଲେ ଏଇ ଏଙ୍କରି ପାଇଁ ଗୋପୀନାଥ କ୍ଷୀର ଚୋରି କରିଛନ୍ତି, ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା, ତାଙ୍କ ରହିବାର ବ୍ୟବସ୍ଥା ସବୁ ପ୍ରକାର କରିଦିଆଗଲା। ଏବଂ ଇଏ ମଳୟ ଚନ୍ଦନ ଧରିକି ସେଦିନ ରାତିରେ ଶୋଇଛନ୍ତି। ରାତିରେ ଶୋଇଛନ୍ତି, ସ୍ୱପ୍ନରେ ପୁଣି ଆଦେଶ ହେଲା। ସେଇ ଗୋପାଳ ତାଙ୍କର ବୃନ୍ଦାବନର ଗୋପାଳ ତାଙ୍କୁ କହୁଛନ୍ତି, କହିଲେ ଆରେ ତୁ ଯେଉଁ ମଳୟ ଚନ୍ଦନ ଆଣିଛୁ ତାକୁ ଆଉ ତୁ ଆଣିବା ଦରକାର ନାହିଁ, ତୁ ସେଇଠି ଗୋପୀନାଥଙ୍କର ଶରୀରରେ ତାକୁ ଲେପନ କର। ତେଣୁ ସେ ତାଙ୍କ ଶରୀର ଲେପନ ହେଲେ ମୁଁ ମଧ୍ୟ ପ୍ରାପ୍ତ ହେବି, ତୋର ଆଉ ଆଣିବା ଦରକାର ନାହିଁ। ତେଣୁ ସେ ସ୍ୱପ୍ନ ଯେତେବେଳେ ଦେଖିଲେ ମାଧବେନ୍ଦ୍ର ପୁରୀ, ତା ପରଦିନ ସକାଳୁ ସେ ପୂଜାରୀକି ମଳୟ ଚନ୍ଦନ ଦେଇ କହିଲେ, ମୋର ଗୋପାଳ ମୋତେ ସ୍ୱପ୍ନରେ ଦର୍ଶନ ଦେଇ କହିଲେ ଏ ଚନ୍ଦନକୁ ଆପଣଙ୍କର ଗୋପୀନାଥଙ୍କ ଶରୀରରେ ଲେପନ କରନ୍ତୁ। ତେଣୁ ସେଇ ଦିନଠାରୁ ଚନ୍ଦନ ଯାତ୍ରା ସେଇ ରେମୁଣାରେ ଆରମ୍ଭ ହେଲା ଏବଂ 21 ଦିନ ସେ ଚନ୍ଦନ ଯାତ୍ରା ଏବେ ମଧ୍ୟ ହେଉଛି। ବର୍ତ୍ତମାନ ଆପଣମାନେ ଯାଇକି ଦର୍ଶନ ମଧ୍ୟ କରିପାରିବେ ଚନ୍ଦନ ବେଶ। ଆଉ ଯେଉଁଦିନ ଚନ୍ଦନ ଯାତ୍ରା ଶେଷ ହୁଏ, ସେଦିନ ତାଙ୍କ ଶରୀରରେ ସମ୍ପୂର୍ଣ୍ଣ ଚନ୍ଦନ ବେଶ ମଧ୍ୟ କରାଯାଉଛି। ଆମର ଭୁବନେଶ୍ୱରରେ ମଧ୍ୟ ଇସ୍କନ ମନ୍ଦିରରେ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି ଅକ୍ଷୟ ତୃତୀୟା ଠାରୁ। ସେଠାରେ ମଧ୍ୟ ଚନ୍ଦନ ଯାତ୍ରା ଯେମିତି ଭୁବନେଶ୍ୱର ହେଇଛି, ତାର ମଧ୍ୟ ଇତିହାସ ଅଛି। ଯେତେବେଳେ ମନ୍ଦିର ଆମର ହେଇନଥିଲା, 1990 କିମ୍ବା 89 ମସିହା କଥା ମୁଁ କହୁଛି, ସେ ସମୟରେ ମନ୍ଦିର ହେଇନି, ମନ୍ଦିର ଜଷ୍ଟ ଫାଉଣ୍ଡେସନ୍ ଆରମ୍ଭ ହେଇକି ଜଷ୍ଟ କିଛି ଅଂଶ ଉଠିଛି। ଆଉ ସେ ସମୟରେ ଛୋଟ ଗୋପୀ ଗୌରାଙ୍ଗ ମହାପ୍ରଭୁଙ୍କର ବିଗ୍ରହ, ଗୌରନିତାଇଙ୍କ ବିଗ୍ରହ ପୂଜା ପାଉଥିଲେ, ଗୋଟେ ଛୋଟ ଚାଳ ଘରେ ପୂଜା ପାଉଥିଲେ। ଆମେ ଥିଲୁ ସେତେବେଳେ ଭୁବନେଶ୍ୱରରେ। ସେ ସମୟରେ ଗୁରୁଦେବ କହିଲେ ଥରେ, କହିଲେ ଆରେ ମୁଁ ରାତିରେ ଶୋଇପାରୁନି, କୃଷ୍ଣ ବଳରାମ ସିଏ ମୋତେ ରାତିରେ ସ୍ୱପ୍ନରେ ଆଦେଶ କରି କହୁଛନ୍ତି ତୁମେ ଆମର ଚନ୍ଦନ ଯାତ୍ରା କର, ମୋତେ ଆମକୁ ଭୀଷଣ ଗରମ ହେଉଛି, ତୁମେ ଆମର ଚନ୍ଦନ ଯାତ୍ରା କର, ଚନ୍ଦନ କୁଣ୍ଡ କରିକି ତୁମେ ଆମକୁ ନୌକା ବିହାର କରାଅ, ତୁମେ ଶୀଘ୍ର କରାଅ, ତେଣୁ ମୋତେ ଆଉ ସେ ରାତିରେ ଶୋଇ ଦେଉନାହାନ୍ତି, ତୁମେ ଆମେ କେମିତି ତାର ବ୍ୟବସ୍ଥା କରିବା। ନା ସେତେବେଳେ ଚନ୍ଦନ କୁଣ୍ଡ ଅଛି, ନା ନୌକା ଅଛି, ନା କ'ଣ ଅଛି, କିଛି ନାହିଁ। ସେତେବେଳେ ଗୋଟେ କରାଗଲା କାଠ ପେଟି, ଗୋଟେ ବଡ଼ କାଠ ପେଟି ଅଣାଗଲା, ସେଥିରେ ପାଣି ରଖାଗଲା, ସେଥିରେ ଗୋଟେ ନୌକା କରାଗଲା, କାଠରେ ଗୋଟେ ଛୋଟ ନୌକା, ପିଲାମାନେ ଯେଉଁ ନୌକା ଭଳିଆ ଖେଳନ୍ତି ସେଇଭଳିଆ ନୌକା କରାଗଲା। ଆଉ କୃଷ୍ଣ ବଳରାମ ବିଗ୍ରହ ଥିଲେ ଗୁରୁଦେବଙ୍କର ଆଲମିରାରେ ସେ ରଖିଥିଲେ, କୃଷ୍ଣ ବଳରାମ ବିଗ୍ରହ ରଖିଥିଲେ। ସେ ଯେମିତି ମନ୍ଦିରରେ ପୂଜା ପାଏ, ଯେଉଁ କୃଷ୍ଣ ବଳରାମ ଛୋଟ ବିଗ୍ରହ ଅଛନ୍ତି, ବଡ଼ ବିଗ୍ରହ ତଳେ ଯେଉଁ ଛୋଟ ବିଗ୍ରହ ଅଛନ୍ତି, ସେଇ କୃଷ୍ଣ ବଳରାମକୁ ଅଣାଗଲା, ସେ ନୌକାରେ ତାଙ୍କୁ ରଖାଗଲା। ସକାଳେ ମାନେ ସନ୍ଧ୍ୟାରେ ତାଙ୍କୁ, ସକାଳେ ଚନ୍ଦନ ଲେପନ କରାଗଲା, ସନ୍ଧ୍ୟାରେ ତାଙ୍କୁ ନୌକାରେ ଅଣାଯାଇକି ତାଙ୍କର ଚନ୍ଦନକୁ ସ୍ନାନ କରାଗଲା। ସ୍ନାନ କରାହେଇକି ତାଙ୍କୁ ନୂତନ ବସ୍ତ୍ର ପରିଧାନ କରାଗଲା, ତାଙ୍କର ଭୋଗ ଲଗାଗଲା, ଆରତି କରାଗଲା, ପୁଣି ସେଇ ବୋଟ୍ରେ ତାଙ୍କୁ ବିହାର କରାଗଲା, ସେଇ ପାଣି କୁଣ୍ଡରେ ତାଙ୍କୁ ବିହାର କରାଗଲା। ଏମିତି ପ୍ରାୟ ଅଧଘଣ୍ଟା କରିକି ଚାଲିଲା ଏବଂ ଆସ୍ତେ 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 ପ୍ରତ୍ୟେକ ଦିନ ଏଇଭଳି ଚନ୍ଦନ ଯାତ୍ରା ଆରମ୍ଭ ହେଲା ଏବଂ ପ୍ରତ୍ୟେକ ଦିନ କିଛି କିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ମନ୍ଦିର ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଗଲା, ପୂର୍ଣ୍ଣ ରୂପରେ ଚନ୍ଦନ ଯାତ୍ରା ଗୋଟେ ବର୍ତ୍ତମାନ ମହା ବିରାଟ ଏକ ଉତ୍ସବ ହେଇଛି। ସନ୍ଧ୍ୟା 7ଟା ଠାରୁ ରାତି 10ଟା 10:30 ପର୍ଯ୍ୟନ୍ତ ଏହି ଉତ୍ସବ ଚାଲୁ ରହିଛି 21 ଦିନ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ, ପ୍ରତ୍ୟେକ ଦିନ ବିମାନରେ କୃଷ୍ଣ ବଳରାମ ଚାରିପଟ ପରିକ୍ରମା କରୁଛନ୍ତି। ପରିକ୍ରମା କରି ଶେଷରେ ନୌକାରେ ଆସୁଛନ୍ତି। ତାଙ୍କର ସ୍ନାନ ହେଉଛି, ତାଙ୍କର ଶୃଙ୍ଗାର ହେଉଛି, ତାଙ୍କୁ ଭୋଗ ଲଗା ହେଉଛି ଏବଂ ନୌକା ବିହା ହେଇକି ପୁଣି ସେ ରାତି 10ଟା ଭିତରେ ମନ୍ଦିରକୁ ଯାଉଛନ୍ତି। ଏଇଭଳି ଭାବରେ ଚନ୍ଦନ ଯାତ୍ରା ଚାଲୁ ଆସୁଅଛି। ତେଣୁ ସେଇ ଚନ୍ଦନ ଯାତ୍ରାର ସ୍ମୃତିକୁ ରକ୍ଷା କରିବା ପାଇଁ ଆମର ଯେତେ ସବୁ ବହୁତ ମନ୍ଦିର ଓଡ଼ିଶାରେ ଅଛି, ସେ ଓଡ଼ିଶାରେ ଚନ୍ଦନ ଯାତ୍ରା ଏଭଳି ଭାବରେ କରାଯାଉଛି। ତେଣୁ ପ୍ରକୃତ ପକ୍ଷେ ସେ ସାଧାରଣ ପ୍ରତିମା ବା ପିତୁଳା ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ସେ ସାକ୍ଷାତ ଭଗବାନ। ଏବଂ ସେ କିଭଳି ଭାବରେ ଲୀଳା କରୁଛନ୍ତି, ବିଶେଷ କରି କଳିଯୁଗରେ ବିଗ୍ରହ ରୂପରେ ଏବଂ ନାମ ରୂପରେ ସେ ତାଙ୍କର କ୍ରିୟା ପ୍ରକାଶ କରୁଛନ୍ତି। ଜୟ ଚନ୍ଦନ ଯାତ୍ରା ମହାମହୋତ୍ସବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।